ଜୟ ଜଗନ୍ନାଥ। କାହାକୁ ନିନ୍ଦା କଲେ କେଉଁ ଫଳ ମିଳେ, ଏକଥା ଆମେ ଜାଣିବା। ଅଶେଷ ଜନ୍ମର ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ମନୁଷ୍ୟ ଏମିତି ଏକ ପ୍ରାଣୀ, ତାଠାରେ ଭଗବାନ ସବୁକିଛି ସମାହିତ କରିଛନ୍ତି। ପାପ ପୁଣ୍ୟ, ହିତ ଅହିତ, ଭଲ ମନ୍ଦ, ଏହି ସବୁ ଜାଣି ମଧ୍ୟ ମନୁଷ୍ୟ ଭୁଲ କରି ବସେ। ଆଜି ଆମେ ଜାଣିବା କାହାକୁ ନିନ୍ଦା କଲେ କି ଫଳ ମିଳେ। ପର ନିନ୍ଦା ଯିଏ କରିବ ବହୁ କଷ୍ଟ ପାଇବ। କାହା ନିନ୍ଦା କଲେ କ'ଣ ଫଳ ମିଳେ ତାହା ଜାଣିବା, ଏହା ଶାସ୍ତ୍ର ବଚନ। ଜୀବନରେ କେବେ କାହାକୁ ନିନ୍ଦା କରିବ ନାହିଁ। ପର ନିନ୍ଦା କଲେ ନର୍କରେ ପଡ଼ିବ। ଋଗ୍ବେଦରେ ସବୁକିଛି ଲେଖା ଅଛି। ଅନ୍ୟର ନିନ୍ଦା ଯେ କରିବ ନିଜର କ୍ଷତି ହେବ। ନିଜର କାମ ଛାଡ଼ି କି ଯଦି କାହାର ପଛରେ ପଡ଼ିବ, ହଁ, ଚାଲିଯିବ ଆଗକୁ ଆଗକୁ, ଆଉ ତୁମେ ପଛେ ପଛେ ରହିଯିବ। ସବୁ କାମ ପଛେ ପଡ଼ିଯିବ, ଆଉ ଯାହା କରିବାକୁ ଚାହିଁବ ବି ସବୁକିଛି ଭୁଲିଯିବ। ଦେବତାଙ୍କୁ ନିନ୍ଦା କଲେ ବଳନାଶ ହୁଏ। କେଉଁ କାର୍ଯ୍ୟ ପାଇଁ ଶରୀରରେ ବଳ ରହିବ ନାହିଁ। ବ୍ରାହ୍ମଣକୁ ନିନ୍ଦା କଲେ କୁଳନାଶ ହୁଏ। ବଂଶରେ ତାହାର ଆଉ କେହି ନିଜର ରହନ୍ତିନି। ଭାଗବତ ଯଦି କୌଣସି ଲୋକ ନିନ୍ଦା କଲେ ନର୍କଗତି ପ୍ରାପ୍ତ ହୋଇଥାଏ। ଅନ୍ତିମ କାଳରେ ଶାସ୍ତ୍ର ନିନ୍ଦା କଲେ ଚକ୍ଷୁହୀନ ସେ ହେବ। ଆଖି ଥାଉ ଥାଉ ସେ ଅନ୍ଧ ହୋଇଯିବ। ଯମକୁ ଯିଏ ନିନ୍ଦା କରେ ତା ଜୀବନରେ କେବେ ସୁଖ ନଥାଏ। ସବୁ କିଛି ଥାଇ କିଛି ନଥିଲା ଭଳି ରହେ। ଗୁରୁ ନିନ୍ଦା କଲେ ଶିଷ୍ୟ ଯାହା ପଢ଼ିଥାଏ ପାଠ କିଛି ମନେ ରହେନି, ଭୁଲିଯାଏ ଉପଯୁକ୍ତ ସମୟରେ। ଆଉ ମାଆକୁ ଯେଉଁ ଲୋକ ନିନ୍ଦା କରେ ସେଇ ଲୋକ ରୋଗୁଣା ହୋଇଥାଏ। ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ ରୋଗ ଛଡ଼େ ନାହିଁ। ପିତାକୁ ନିନ୍ଦା କଲେ ସର୍ପଦଂଶନରେ ପ୍ରାଣ ଛାଡ଼ିଥାଏ। ଆଉ ଜଳକୁ ଯିଏ ନିନ୍ଦା କରେ ପେଟ ରୋଗରେ ପୀଡ଼ିତ ହୋଇଥାଏ। ପେଟ ରୋଗ ଭାରି କଷ୍ଟଦାୟକ ଅଟେ। ଅଗ୍ନିକୁ ନିନ୍ଦା କଲେ ଅଘୋରୀ ହୁଅନ୍ତି। ସୁଖ ସମୟରେ କିଛି ଭୋଗ କରିପାରନ୍ତି ନାହିଁ। ଭୋଜନକୁ ନିନ୍ଦା କଲେ ଅନ୍ନ ମିଳେ ନାହିଁ। ଖାଦ୍ୟ ନିଜ ପାଖରେ ଥିଲେ ମଧ୍ୟ ଖାଇପାରନ୍ତି ନାହିଁ। ଆଉ ଗୁରୁଜନଙ୍କୁ ନିନ୍ଦା କଲେ ତୁମେ ମୂର୍ଖ ହୋଇଥାନ୍ତି। ସବୁଠାରେ ତୁମେ ଅଜ୍ଞାନୀ ଭାବରେ ଗଣା ହୋଇଥାନ୍ତି। ସଂସାରରେ ତୁମେ କାହାକୁ ନିନ୍ଦା କରିବ ନାହିଁ। ନର୍କରେ ପଡ଼ିଲେ କାହାକୁ କହିବା? ତେଣୁକରି ସବୁ ମନେ ରଖିବ। ନିନ୍ଦା କଲାବେଳେ କାହାକୁ 100 ଥର ଭାବିବ। ବନ୍ଧୁ ନିନ୍ଦା କଲେ ନର୍କରେ ବାସ କରନ୍ତି। ପିତୃ ନିନ୍ଦା କଲେ ରୋଗଜାତ ହୁଏ। ଅକ୍ଷର ନିନ୍ଦିଲେ ମୂର୍ଖ ହୁଅନ୍ତି। ଗୃହକୁ ନିନ୍ଦା କଲେ ଭଡ଼ା ଘରେ ରୁହନ୍ତି। ଗ୍ରାମକୁ ନିନ୍ଦା କଲେ ଦେଶ ଦେଶାନ୍ତର ବୁଲନ୍ତି। ବୃକ୍ଷକୁ ନିନ୍ଦିଲେ ନିଃସନ୍ତାନୀ ହୁଅନ୍ତି। ଆଉ ଜାତିକୁ ନିନ୍ଦିଲେ ଅଛବ ହୁଅନ୍ତି। ଧର୍ମକୁ ନିନ୍ଦିଲେ ନୀଚ ଯୋନିରେ ଜନ୍ମ ନିଅନ୍ତି। ପଶୁ ପକ୍ଷୀଙ୍କୁ ନିନ୍ଦିଲେ ଅପରାଧୀ ହୁଅନ୍ତି। ଆଉ ଜଗନ୍ନାଥଙ୍କୁ ନିନ୍ଦା କଲେ କୁଷ୍ଠ ରୋଗ ହୁଏ। ତେଣୁ ହେ ବନ୍ଧୁଗଣ, କେବେ କାହାର ନିନ୍ଦା କରିବା ନାହିଁ। ନିନ୍ଦା କରିବା ଆଗରୁ କିଛି ଆଗତ ଭବିଷ୍ୟତ ଭାବିବା ଉଚିତ। ନିଶ୍ଚୟ ମନେ ରଖିବେ, ଏହା କିଛି ନୀତି ନିୟମ ଜାଣିବା କଥା ତଥ୍ୟ ଆଣି କହିଲି। ଭୁଲ ଥିଲେ କ୍ଷମା କରିବେ।